ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆପଣମାନେ ତ ଭୋଜିରେ ଡାଲମା ଖାଇଥିବେ, ଆଉ ସେଇ ଡାଲମାରେ ଲାଗିଥିବା ସିକ୍ରେଟ୍ ମସଲା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଦେଖିନେବା ଏଇ ସିକ୍ରେଟ୍ ମସଲାରେ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଲମରିଚ ନେଇଛି। ଏଇଠି ରାଗ ଶୁଖିଲା ଲଙ୍କା ମୁଁ 4ଟି ନେଇଛି ଆଉ ବଡ଼ ଅଳେଇଚ ଗୋଟେ ନେଇଛି। ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ନେବେ। ଏଠି ଡାଲଚିନି, ଲବଙ୍ଗ ଆଉ ଛୋଟ ଅଳେଇଚ ନେଇଛି, ଧନିଆ ନେଇଛି, ଜିରା ନେଇଛି, ପାନମଧୁରୀ ନେଇଛି। ଏଠି 2ଟି ତେଜପତ୍ରକୁ ମୁଁ ଏଭଳି ଛିଣ୍ଡେଇ ନେଇଯାଇଛି। ଦେଖନ୍ତୁ, ଏଇଠି ଯଦି ରାଗ ଲଙ୍କା ନ ୟୁଜ୍ କରିପାରିବେ, ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ୟାନ୍ଟିକୁ ପ୍ରଥମେ ଗରମ କରିନେବା। ପ୍ୟାନ୍ ତ ଗରମ ହେଇଗଲାଣି। ଏବେ ଗୋଟା ଧନିଆ, ଜିରା, ପାନମଧୁରୀ ଦେଇଦେବା। ରାଗ ଶୁଖିଲା ଲଙ୍କା, ବଡ଼ ଅଳେଇଚ ଦେଇଦେବା। ଏଠି ଲବଙ୍ଗ, ଛୋଟ ଅଳେଇଚ ଆଉ ଡାଲଚିନି ଦେଇଦେବା। ଡାଲଚିନିକି ଏଭଳି ଭାଙ୍ଗିକି ଦେଇଦେବେ। ଏବେ ଗୋଲମରିଚ ଦେଇଦେବା। ତେଜପତ୍ର ଯେଉଁ ରଖିଥିଲେ ତାକୁ ଏଇଭଳି ଭାବରେ ଛିଣ୍ଡେଇକି ଦେଇଦେବେ। ଏସବୁକୁ ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜି ନେବା। ଏହାର କଲର୍ ଚେଞ୍ଜ ହେଇଗଲେ ଆପଣମାନେ ଜାଣିପାରିବେ ଯେ ମସଲା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, କଲର୍ ଆମର ଚେଞ୍ଜ ହେଇଗଲାଣି। ଗ୍ୟାସଟିକୁ ଅଫ୍ କରିନେବା। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମସଲା ତ ସବୁ ଭାଜି ହେଇଗଲା। ଏହାକୁ ଏବେ ଥଣ୍ଡା କରିବାକୁ ଛାଡ଼ିବା। ଥଣ୍ଡା ହେଲେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଇଠି ମୋର ଥଣ୍ଡା ହେଇଯାଇଛି ମସଲା ଗୁଡ଼ିକ। ମୁଁ ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଉଛି। ଦେଖନ୍ତୁ, ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମସଲା ବିଲକୁଲ ଆମର ରେଡ଼ି ହେଇଗଲା। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଭୋଜି ଡାଲମାର ସିକ୍ରେଟ୍ ମସଲା ତ ଆପଣମାନେ ନିଶ୍ଚୟ ଜାଣିଲେ। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମୁଁ ଭୋଜି ଡାଲମା ଅଲରେଡ଼ି ବନେଇକି ରଖିନେଇଛି। ଆଉ ଏଇ ଭୋଜି ଡାଲମା କିପରି ଘରେ ବନେଇବେ ତାହା ଆପଣମାନଙ୍କ ସହିତ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଚାଲନ୍ତୁ ଏବେ ଡାଲମାରେ ଏଇ ଭୋଜି ଡାଲମାର ସିକ୍ରେଟ୍ ମସଲା ଆମେ ଦେଇଦେବା। ଏଇଠି ମୁଁ ଗୋଟେ ଚାମଚ ଦେଇଛି। ଆପଣ ଡାଲମା ଅନୁଯାୟୀ ଆପଣ କମ୍ ବେଶୀ କରିପାରିବେ। ଯଦି ଅଧିକ ଡାଲମା କରିଥାନ୍ତି ତାହେଲେ 2 ଚାମଚ ଦେବେ, ଯଦି କମ୍ ଡାଲମା କରିଥାନ୍ତି ତାହେଲେ ଗୋଟେ ଚାମଚ ୟୁଜ୍ କରିବେ। ଭଲ ଭାବରେ ଗୋଳେଇ ନେବେ। ଏବେ ତ ଜାଣିପାରିଲେ ଭୋଜିରେ ବ୍ୟବହାର ହେଉଥିବା ସିକ୍ରେଟ୍ ଡାଲମା ମସଲା ଆପଣମାନଙ୍କୁ କିପରି ଲାଗିଲା। ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟିକି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।